ପ୍ରଥମତଃ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହିତେଇଶା। ମୁଁ କହିବାକୁ ଚାହିଁବି, ପରବର ମୁଁ ଟ୍ରେଲର ଦେଖିଲି, ବହୁତ ସୁନ୍ଦର ହେଇଛି। ସ୍ପେଶାଲି ମୁଁ ତ ଆପ୍ରିସିଏଟ୍ କରିବି, ଗୋଟେ ଓଡ଼ିଶାର ମୌଳିକ କାହାଣୀ, ଅରିଜିନାଲ ଷ୍ଟୋରିକୁ ନେଇକି ଏଟାର ଫିଲ୍ମ ହେଇଛି। ମେକର୍ସ ମାନଙ୍କୁ ଧନ୍ୟବାଦ ଦେବି ସେଥିପାଇଁ। ଆଣ୍ଡ ସେକେଣ୍ଡଲି କହିବି, କାଷ୍ଟିଂରେ ବି ଦେଖିବି, ସିଦ୍ଧାର୍ଥ ସାର୍ ଆଉ ଅନୁ ମ୍ୟାମ୍ ଅଛନ୍ତି, ମାନେ ୱାନ୍ ଅଫ୍ ମାଇ ଫେଭରେଟ୍ ଯୋଡ଼ି, ମାନେ ସେ ଟାଇମ୍ରୁ ହିଁ। ଆଉ they are very talented actor also. ମୋର ବି ଆଶା ଅଛି କି ସେମାନେ ଫିଲ୍ମକୁ ବହୁତ ହି ବଢ଼ିଆ ଜଷ୍ଟିଫାଏ ଦେଇଥିବେ, ତାଙ୍କର କ୍ୟାରେକ୍ଟର ଯାହା ବି ଅଛି। ଆଣ୍ଡ ସ୍ପେଶାଲି ୟାର ମେନ୍ ଟପିକ୍ ରହିଛି, ଆମର କନସେପ୍ଟ ନିଆଯାଇଛି ଯେଉଁଟା ଉପରେ ଫିଲ୍ମଟା ପୁରା ହେଇଛି, ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ହେଉଥିବା ଆମର ଯେଉଁ ବି ପ୍ରୋବ୍ଲେମ୍ ଅଛି ତା ଉପରେ, ଆଣ୍ଡ ଆମର ଓଡ଼ିଆ ଭାଷା ଉପରେ ବହୁତ ସାରା ଜିନିଷ ଅଛି, ବହୁତ ହି ସେନ୍ସିଟିଭ୍ କଥା, ଯେଉଁଟାକି ଆମ ଓଡ଼ିଶାର ବହୁତ ଲୋକ ଜାଣି ବି ନାହାନ୍ତି। ମେ ବି ସିନେମା ମାଧ୍ୟମରେ ବହୁତ ଦର୍ଶକ, ଛାତ୍ରଛାତ୍ରୀମାନେ ବହୁତ ଜିନିଷ ଉପରେ ଆୱେର୍ ବି ହେବେ। ଆଉ ତାରି ଉପରେ ହିଁ ସେ ସିନେମାଟା। ତ ସେଥିପାଇଁ ମୁଁ ତ କହିବି ପରବର ପୁରା ଟିମ୍କୁ ଅଲ୍ ଦ ବେଷ୍ଟ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିଥିବେ, ବହୁତ ବଢ଼ିଆ ଷ୍ଟୋରିକୁ ନେଇକି ଆମ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରିବେ। ସେଥିପାଇଁ ବହୁତ ବହୁତ ଅଲ୍ ଦ ବେଷ୍ଟ। ଆଶା କରୁଛି ସବୁ କିଛି ବଢ଼ିଆ ଚାଲୁ। ଆଉ ମୁଁ କହିସାରିଲିଣି ଅଲରେଡ଼ି କି ମୋତେ ବହୁତ ବଢ଼ିଆ ଲାଗେ ତାଙ୍କର ଡେ ୱାନ୍ରୁ ହିଁ, ମାନେ ଯେଉଁ ଟାଇମ୍ରେ ମୁଁ ଛୋଟ ଥିଲି ସେତେବେଳେ ଦେଖୁଥିଲି ସେମାନଙ୍କୁ। ଆଣ୍ଡ ସେ ଦୁଇ ଜଣଙ୍କ ଯୋଡ଼ି ମୋତେ ବହୁତ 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 ହି ବଢ଼ିଆ ଲାଗେ। ମୁଁ ଯଦି କହିବି, ମୋତେ ପରବ ଅନୁସାରେ ରଜ ପର୍ବ ଭଲ ଲାଗେ, ଦୁର୍ଗା ପୂଜା ଭଲ ଲାଗେ। ଆଉ ଯେଉଁଟାକି ଆମ ଓଡ଼ିଶାର ମେନ୍ ରଜ ପର୍ବ, 3 ଦିନ ଆମେ ସେଲିବ୍ରେଟ୍ କରିପାରୁ। ତ ଟିକେ ଲଙ୍ଗ ଲଙ୍ଗ ସେଲିବ୍ରେଟ୍ ଯେଉଁଗୁଡ଼ାକ ଥାଏ, ସେଗୁଡ଼ାକ ଟିକେ ମୋତେ ବେଶୀ ଭଲ ଲାଗେ। ଆଉ ଫେଭରେଟ୍ ତ ଦୀପାବଳି ରହିଛି। ନାଇଁ, ବସିବା ପାଇଁ ଭଲ ଲାଗେ ଅବଭିୟସଲି। କାହାକୁ ଝୁଲିବା ପାଇଁ ଭଲ ଲାଗେ? ସମସ୍ତଙ୍କୁ ବସିବା ପାଇଁ ଭଲ ଲାଗେ।
କେବେ ଏମିତି ହେଇଛି ହିତେଇଶା ଦୋଳିରୁ ଗଳି ପଡ଼ିଛନ୍ତି?
ହଁ, ହେଇଛି। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଗାଁରେ ଗୋଟେ ଦୋଳି ବନ୍ଧା ହେଇଥିଲା, ବଟ୍ ବର୍ଷା ହେଇଯାଇଥିଲା ଯୋଉ, ତ ଦୋଳିକୁ ସିନା ଟେକି ଦେଇଥିଲେ, ବଟ୍ ରୋଡ଼ରେ ସବୁ ଚାଲିକି ତାକୁ ପୁରା କାଦୁଅ କରିଦେଇଥିଲେ। ଷ୍ଟିଲ୍ ଆମେ ମାନେ ବର୍ଷା ଛାଡ଼ିଲା ପରେ, ମୋ ଭଉଣୀ ଜଣେ ଅଛନ୍ତି, ପିଇସି ହେବେ, ମାନେ ଭଉଣୀ ବି ନୁହେଁ, ପିଇସି ହେବେ, ସିଏ ବି ସେତେବେଳେ ବହୁତ ୟଙ୍ଗ ଥିଲେ। ତ ସିଏ ଝୁଲୁଛନ୍ତି, ମୋତେ ବି କୋଳରେ ବସିକି ଝୁଲୁଥିଲେ। ଆଣ୍ଡ ସଡନଲି ଦୋଳି ଛିଡ଼ିଗଲା, ଆମେ ଯାଇ କାଦୁଅରେ। ସେମିତି ଇନସିଡେଣ୍ଟ ହେଇଛି। ଛିଡ଼ି ତ ଗଲା, ଆଉ ତ କେହି ବସି ପାରିବେନି, ଆଉ ସିମ୍ପଲ।
ତା ପରେ ପରେ ରଜ ଯେତେ ଥର ବି ଆପଣ
ତାପରେ ମୁଁ ସବୁବେଳେ ବହୁତ, ମୁଁ କହିଲି ନାଇଁ ନାଇଁ, ମୁଁ କାହା କୋଳରେ ବସିବିନି, ମୁଁ ସିଙ୍ଗଲ ବସିବି ତ ମୁଁ ଝୁଲିବି, ନହେଲେ ଝୁଲିବିନି। ଆଉ ତଳ ସେକ୍ସନ ପୁରା ଭଲ ଥିଲେ ବସିବି, ନହେଲେ ବସିବିନି।